ଘର ତିଆରି ପାଇଁ ଜମି ପଟ୍ଟା ପାଇ ସୁଦ୍ଧା ଘର କରିବାରୁ ବଞ୍ଚିତ କେନ୍ଦ୍ରାପଡ଼ା ପୌରାଞ୍ଚଳ ଶ୍ୟାମଗୁଡ଼ିଆର 20 ପରିବାର। ସେମାନଙ୍କୁ ମିଳିଥିବା ଜମି ଉପରେ ବଡ଼ ବଡ଼ ଗଛ ଥିବାରୁ ଘର କରିବା ସମ୍ଭବ ହେଉନି। ବନ ବିଭାଗର ଅନୁମତି ଓ ପୌର ସଂସ୍ଥାର ସବୁଜ ସଂକେତକୁ ଅପେକ୍ଷା କରି କରି 2 ବର୍ଷ ବିତିଗଲାଣି। 15 ଦିନ ଭିତରେ ଘର ନିର୍ମାଣ ନହେଲେ ଟଙ୍କା ମିଳିବନି, ଏହା ଶୁଣିବା ପରେ ଏବେ ଚିନ୍ତାରେ ହିତାଧିକାରୀ।
ହାତରେ ଜମି ପଟ୍ଟା ଅଛି, ପୌର ସଂସ୍ଥା କାର୍ଯ୍ୟାଦେଶ ଦେଇଛି, କିନ୍ତୁ ଘର ତିଆରି ସମ୍ଭବ ହୋଇପାରୁନାହିଁ। ବାଧ୍ୟ ହୋଇ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ହିତାଧିକାରୀ। ବର୍ଷା ହେଲେ ଜୀବନ ବଞ୍ଚାଇବାକୁ ନିକଟସ୍ଥ ସ୍କୁଲ ଘରେ ଆଶ୍ରୟ ନେବାକୁ ପଡୁଛି। ଏପରି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳ ଶ୍ୟାମଗୁଡ଼ିଆର 20 ପରିବାର। ମିଳିଥିବା ଜମିରେ 6ଟି ବଡ଼ ବଡ଼ ଚାକୁଣ୍ଡା ଗଛ, 10ଟି ନଡ଼ିଆ ଗଛ, 3ଟି ଆମ୍ବ ସମେତ ବିଭିନ୍ନ ପ୍ରକାରର ଗଛ ରହିଛି। ଏସବୁ କାଟିବା ପାଇଁ ବନ ବିଭାଗର ଅନୁମତି ଓ ପୌରସଂସ୍ଥାର ସବୁଜ ସଂକେତକୁ ଅପେକ୍ଷା କରି କରି 2 ବର୍ଷ ବିତିଲାଣି, ହେଲେ ଘର ନିର୍ମାଣ ହୋଇପାରୁନାହିଁ। 15 ଦିନ ଭିତରେ ଘର ନିର୍ମାଣ ନ ହେଲେ ଟଙ୍କା ମିଳିବ ନାହିଁ ବୋଲି ଶୁଣିବା ପରେ ଚିନ୍ତାରେ ହିତାଧିକାରୀ।
ଘର ଆମର ପଟ୍ଟା ଦିଆଗଲାନି 2 ବର୍ଷ ହେଲା। ଆମ ଘର କରିବା ପାଇଁ ଅନୁମତି ଦିଆହେଇଛି। ଦିଆହେଲା ପରେ ଗଛ ବହୁତ ବଡ଼ ବଡ଼ ଚାଖୁଣ୍ଡା ଗଛ ଅଛି, ନଡ଼ିଆ ଗଛ ଅଛି 10-15ଟା, ଏମିତି ଗଛ ବୁଛ ବହୁତ ଯୋଗୁରୁ ଆମେ ଘର କରିପାରୁନୁ। କିଛି ଚିହ୍ନଟ ଦିଆ ହେଇନାହାନ୍ତିନି, ସେଇଥିପାଇଁ ଆମେ ଖାଲି କହିକିରି ଗଲେ ତମେ ଘର କର। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର ଲାଷ୍ଟ ମାସ ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି। ଟାଇମ୍ ଦେଲେ ଆମେ ଡିସେମ୍ବର ମାସ ପର୍ଯ୍ୟନ୍ତ ଘର କରିପାରିବୁ? ଆମ ପାଖରେ ତ ପଇସା ପତ୍ର ନାହିଁ, ଆମେ ତ ଖଟିକିଆ ଲୋକ। ଆମକୁ 15 ଦିନ ଟାଇମ୍ ଦେଇଛନ୍ତି, ଆମେ 15 ଦିନ ଭିତରେ ଆମେ କରିପାରିବୁନି।
ଯାଇଥିଲୁ ମ୍ୟୁନିସିପାଲିଟି, କିଛି ଆମେ ଆଲୋଚନା ହେଲା। ପୁଣି ଆମର ମେନ୍ ହେଲା ଯେଉଁ କିଛି ମାନେ ଘରର ଚିହ୍ନ ଦେଇପାରୁନାହାନ୍ତି। ଆମେ ଯେଉଁ ଗଛ ବୁଛ ସବୁ ଅଛି, ଆମେ ଘର ଆଜି ଘର କରିଥିବୁ, କାଲି ଲୋକ ଆସିକି ଘର କହିବେ କରନା। ଆମେ କାହାକୁ ସେ ତ କାଲି କହିଦେଇଗଲା, ଆମକୁ ଲିଖିତ ଆକାରରେ ଦେଇନାହାନ୍ତି।
ହିତାଧିକାରୀଙ୍କ ସମସ୍ୟାକୁ ନେଇ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର।
ଯଦି ଏମିତି କିଛି ଗୋଟେ ଅସୁବିଧା ଅଛି, ତାହେଲେ ମୁଁ ନିଜେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଆଲୋଚନା କରିବି ଏବଂ ଯାହା ପ୍ରତିକାରମୂଳକ ପଦକ୍ଷେପ ନେଇହେବ, ହୁଏତ ପିଟିସନରଙ୍କୁ ଆଡ଼ଭାଇସ୍ କରିବା ହେଉ, ଗଛ କାଟିବା ପାଇଁ ଗୋଟେ ଦରଖାସ୍ତ କରିବେ ବା ତାଙ୍କୁ ଆଉ ଟିକେ ଅଧିକ ସମୟ ସୀମା ଦେବା ପାଇଁ ହେଉ, ଏସବୁ ବାବଦରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଆଲୋଚନା କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ପ୍ରଶାସନିକ ଉଦାସୀନତା ଯୋଗୁଁ ହୀନସ୍ତା ହେଉଛନ୍ତି ଭୂମିହୀନ। ଖୁବ୍ ଶୀଘ୍ର ବସ୍ତି ବାସିନ୍ଦାଙ୍କ ସମସ୍ୟା ସମାଧାନ ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।